ନମସ୍କାର, ମୁଁ ମାମୁନି ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ଗୋଟେ ବଢ଼ିଆ ରେସିପି ସେୟାର କରାଯାଉଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାହେଉଛି ଭଜାଟେ, ବିନ୍ ଆଉ ମୂଳାର ଭଜା। ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ବିନ୍ ଆଉ ମୂଳା ନେଇଯାଇଛି। ଆକୁ ଭଲ ଭାବରେ ମୁଁ ଧୋଇକି ରଖିନେଇଛି। ଆପଣଙ୍କ ହିସାବରେ କମ୍ ବେଶୀ ମୂଳା ବିନ୍ ନେଇପାରିବେ। ଏଠି ମୁଁ ନେଇଛି ଅଦା ରସୁଣର ପେଷ୍ଟ। ଆ ଦେହରେ ଆଉ କିଛି ନାହିଁ, ଖାଲି ଅଦା ରସୁଣ। ଆ ଦେହରେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଉଛି ପିଆଜ। ମୁଁ ଏଠି ବିନ୍ ଆଉ ମୂଳା ଯେତିକି ନେଇଥିଲି, ତାଠୁ ଟିକେ ଅଧିକା ମୁଁ ପିଆଜ ଚୁନେଇ ଚୁନେଇ ଲମ୍ବା ଲମ୍ବା କାଟି ନେଇଛି। ଏଠି ମୁଁ ଲୁହା କଡ଼େଇରେ ବ୍ୟବହାର କରୁଛି। କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ତେଲ ପକାଉଛି। ଏଠି ମୁଁ 3 ଚାମଚ ତେଲ ପକାଇଛି। ଆଉ ବିନ୍ ମୂଳାକୁ ତା ଦେହରେ ପକାଇ ଦେଇକି ତାପରେ ମୁଁ ଆ ଦେହରେ ଟିକେ ଘାଣ୍ଟି ଦେଇକି ତାପରେ ଅଦା ରସୁଣର ପେଷ୍ଟ ପକାଇ ନେବି। ଦେଖନ୍ତୁ, ତାକୁ ଟିକେ ମୁଁ ହାଲକା ଭାଜି ନେଉଛି ପକାଇକି ସେତିକି। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ପକାଇ ନେଉଛି। ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଆ ଦେହରେ ଏକାଥରେ ମୁଁ ଏଇଠି ହଳଦୀ, ଲଙ୍କା, ଲୁଣ ସବୁ ପକାଇ ନେବି। ଆବଶ୍ୟକ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଥରେ ଏଇ ଭଜା କରିକି ଦେଖନ୍ତୁ, ପୁରା ସୁଆଦିଆ। ରୁଟିରେ ଖାଇପାରିବେ, ଭାତରେ, ପରଟାରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପିଆଜ ଅଧିକା ପଡ଼ିବା ଦ୍ୱାରା ହିଁ ଏ ଭଜାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଶୀତଦିନେ ମୂଳା ତ ସମସ୍ତଙ୍କ ଘରେ ଥିବ, ତେଣୁ ଏଇମିତିଆ ଭଜା ଥରେ କରନ୍ତୁ ଆଉ ଦେଖନ୍ତୁ, ଯେଉଁ ଛୁଆ ନ ଖାଉଥିବେ ସିଏ ବି ଖାଇବାକୁ ରାଜି ହେଇଯିବେ ଭଜା ଦେଖିଲା ମାନେ। ଏତେ ସୁନ୍ଦର ଦେଖାଯାଉଥାଏ ଭଜା। ଚାଲନ୍ତୁ, ଆକୁ ମୁଁ ସବୁ ପକାଇ ସାରିଲିଣି। ଏବେ ଆକୁ କଭର୍ କରିକି ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖିବା, ମଝିରେ ମଝିରେ ଢାଙ୍କା କାଢ଼ିକି ତାକୁ ଘାଣ୍ଟି ନେଉଥିବା, ତଳ କାଳେ ଲାଗିଯିବ। ମୁଁ ଆ ଦେହରେ ଜମା ପାଣି ଦେଇନି। ଲୁହା କଡ଼େଇରେ ଭାଜିଲେ ତାର ଗୋଟେ ବହୁତ ବଢ଼ିଆ ହେଇଥାଏ, ମାନେ ଭଜା ଗୁଡ଼ାକ ଗୋଟି ଗୋଟିକା ହେଇଥାଏ, ତ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋର ଭଜା ସିଝି ଆସିଲାଣି। ତେଣୁ ମୁଁ ଏବେ ପିଆଜ ପକାଇ ତାକୁ ପୋଡ଼ ପୋଡ଼ କରିବାକୁ ଛାଡ଼ିଦେବି। ରେସିପିଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଲେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତେବେ ଦେଖନ୍ତୁ, ମୁଁ ପିଆଜ ପକାଇ ଭଲ ଭାବରେ ଭାଜି ନେଉଛି। ଦେଖୁଛନ୍ତି ପିଆଜର କ୍ୱାଣ୍ଟିଟି କେତେ ଅଧିକା ଅଛି। ପିଆଜ ଟିକେ ଅଧିକା ପକାଇଲେ ହିଁ ଭଜାଟା ଭଲ ଲାଗିଥାଏ। ମେନ୍ ହେଉଛି ଏ ଯେଉଁ ବିନ୍ ଆଉ ମୂଳାର ହେଉଛି ପିଆଜଟା। ମାନେ ଯେତିକି ଦେଖନ୍ତୁ ମୁଁ ନେଇଛି ପରିବା, ତାଠୁ ମାନେ ମୋତେ ଟିକେ କମ୍ ନେଇଛି ମୁଁ ପିଆଜ। ମାନେ ପିଆଜଟା ହିଁ ତା'ର ଟେଷ୍ଟଟାକୁ ବହୁତ ବଢ଼େଇଥାଏ। ତାକୁ ଏମିତି ଚଲେଇ ନେବା, ଯେମିତି ପୋଡ଼ ପୋଡ଼ ନ ହେଇଯାଏ। ପୋଡ଼ ପୋଡ଼ ହେବା ଯାକେ ଆମେ ଆକୁ ଏମିତି ଟିକେ ଭାଜି ନେବା। ଆପଣ ଚାହିଁଲେ ତାୱାରେ ବି ପୋଡ଼ ପୋଡ଼ କରିପାରିବେ, କିନ୍ତୁ ମୁଁ ଏଇ ଲୁହା କଡ଼େଇ ଯେହେତୁ ନେଇଛି, ମୁଁ ଏଇଥିରେ ହିଁ ତାକୁ ପୋଡ଼ ପୋଡ଼ କରିବି ଭାଜି ନେବି। ଦେଖନ୍ତୁ, ମୁଁ ଭାଜି ଦେଲିଣି, ଭଲ ଭାବରେ ବି ସିଝିଗଲାଣି। ଏମିତି ଭଜା ହେବ। ଆପଣଙ୍କର ଯଦି କଡ଼େଇରେ ନ ଭାଜି ହେଉଛି, ତାହେଲେ ଆପଣ ତାୱାରେ ସବୁଯାକ ପକାଇ ଦେଇ ତାକୁ ଓଲଟ ପଲଟ କରିନେବେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ। ବେଶୀ ପୋଡ଼ିବେନି, ହାଲକା ହେବ। ଦେଖନ୍ତୁ ମୁଁ କେମିତି ଭାଜିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଟିକେ କାଟିକି ଧନିଆ ପତ୍ର ରଖିଥିଲି, ତାକୁ ପକାଇ ନେଉଛି। ଆ ଦ୍ୱାରା ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆପଣ ଯଦି ଭଲ ଲାଗୁଥିବ ଧନିଆ ପତ୍ର, ତାହେଲେ ଆପଣ ପକାଇବେ। ଆପଣଙ୍କୁ ଯଦି ଭଲ ନ ଲାଗିବ, ତାହେଲେ ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ ମୋର ଭଜା କେତେ ସୁନ୍ଦର ଦେଖାଯାଉଛି। ପଖାଳ ଭାତରେ ଖାଇଲେ ତ ଆହୁରି ବଢ଼ିଆ। ପଖାଳ ଭାତକୁ ଗରମ ଗରମ ଭଜାର ଯେଉଁ ମଜା, କ'ଣ ଆଉ କହିବି, ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘର ତ ନିୟମ ସେଇଟା, ପଖାଳ ଭାତକୁ ଗରମ ଭଜା। ଆଉ ମୁଁ ଆକୁ ପ୍ଲେଟିଂ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରେ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଇଜିରେ ହେଇଯାଇଥାଏ, ଆଦେ କିଛି ବି ପରିଶ୍ରମ ନାହିଁ। ଦେଖନ୍ତୁ କେମିତି ଦେଖାଯାଉଛି। ଭଲ ଲାଗୁଥିଲେ କମେଣ୍ଟ କରିବେ। ରହିଲି, ଜୟ ସାଇରାମ।